ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କାହିଁକି ଆରଟିଆଇର ତଥ୍ୟ ମାଗିବା ଲାଗି ବାଧ୍ୟ ହେଲେ ବା ଆରଟିଆଇ ତଥ୍ୟ କ'ଣ ଆପଣଙ୍କୁ ଆବଶ୍ୟକ ପଡ଼ିଲା?
ନାଇଁ, ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ସମସ୍ତଙ୍କ ଠାରୁ ସର୍ବାଧିକ ନମ୍ବର ରଖିଛି, ତା ସତ୍ତ୍ୱେ ମୋତେ ପୋଷ୍ଟିଂ ନ ଦିଆଯାଇକି ଯିଏ 5 ନମ୍ବର ସିରିଏଲରେ ଅଛି ତାକୁ ଦିଆଯାଇଛି ପୋଷ୍ଟିଂ, ସେଥିପାଇଁ ମୁଁ ଜାଣିବା ପାଇଁ ସତ୍ୟାସତ୍ୟ ମୁଁ ଆରଟିଆଇ ଆକ୍ଟରେ ମାଗିଥିଲି। କିନ୍ତୁ ପୂର୍ବତନ ସମ୍ପାଦକଙ୍କ ବୟାନ ଅନୁସାରେ ଏଇ ଯେଉଁ ସିଲେକ୍ସନଟା ତାଙ୍କ କୌଣସି ତାଙ୍କ ମତାମତରେ ହେଇନି। ଏଥିରେ 5 ଜଣିଆ ଚୟନ କମିଟି ପ୍ଲସ୍ ଆମର ଯାଜପୁରର ଯିଏ ବିଧାୟକ ଅଛନ୍ତି ତାଙ୍କ ବାସଭବନରେ ହେଇଥିଲା ବୋଲି ସେ କହିଥିଲେ ଏବଂ 4,60,000 ଟଙ୍କା ସେ ପିଲା ଦେଇଛି ବୋଲି ମୋତେ ନିରୋଦ କୁମାର ରାୟ ନିଜେ କହିଛନ୍ତି ଏବଂ ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଅଡ଼ିଓ ରେକର୍ଡ଼ ଅଛି ଏବଂ ଭିଡ଼ିଓ ରେକର୍ଡ଼ ବି ମୋ ପାଖରେ ଅଛି। ହାଏଷ୍ଟ କ୍ୱାଲିଫିକେସନ୍ ଥିବ ସେମାନଙ୍କୁ ଆଗେ ଅଗ୍ରାଧିକାର ଦିଆଯିବ। ତ ମୋର ବି ହାଏଷ୍ଟ କ୍ୱାଲିଫିକେସନ୍ ଥିଲା, ମୋ ଜାଣିବାରେ ବି ମୁଁ 1 ନମ୍ବରରେ ଥିଲି ବୋଲି ମୁଁ ବି ସେତେବେଳେ ମୋତେ ପ୍ରେସିଡେଣ୍ଟ ଯେ ଆପଣଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ନିରାକାର ସାହୁ, ସିଏ ବି କହିଥିଲେ, ଫାଷ୍ଟ କହିଥିଲେ ଯେ ହଁ ତୁମର 1 ନମ୍ବରରେ ଅଛି ହେବ। ସିଏ କହିଲେ NC ଆଉ PGD ଆମର ଓଡ଼ିଶା ସାରା 4.5 କୋଟି ଲୋକ ଯେଉଁ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ଏଇଟା ଜାଣିକି ମୋର ଲଢ଼େଇକି ଯେଉଁ ପିଲାମାନେ ପାଠଶାଠ ପଢ଼ିକି ଏମିତି ଡୋନେସନ୍ ନ ଦେଇ ପାରୁଛନ୍ତି, ଯେଉଁମାନେ ଜବ୍ ପାଉନାହାନ୍ତି, ଆମେମାନେ ଆପ୍ଲାଏ କରୁଛନ୍ତି 1000 ଦେଇକି ଆପ୍ଲାଏ କରୁଛନ୍ତି କି 500 ଦେଇକି ଆପ୍ଲାଏ କରୁଛନ୍ତି, କିନ୍ତୁ ସିଲେକ୍ସନ୍ ବେଳକୁ ତାଙ୍କର MLA ମନ୍ତ୍ରୀ ତାଙ୍କର ଯିଏ ଅଫିସର୍ସମାନଙ୍କର ତାଙ୍କ ରେଫରେନ୍ସରେ ପିଲାମାନେ ପାଉଛନ୍ତି। ମୋର ଏ ଲଢ଼େଇ ମୋ ପାଇଁ ନୁହଁ, ମୁଁ ଯେଉଁ ପିଲାମାନେ ଏଇଭଳିଆ ପ୍ରତାରିତ ହେଉଛନ୍ତି କି ଏମିତି କରପସନ୍ ହେଉଛି, ମୋର ସେଇମାନଙ୍କ ପାଇଁ ଏ ଲଢ଼େଇ।
ଆପଣ କାହିଁ ଭାବୁଛନ୍ତି ଯେ ଏଇ ଗୋଟିଏ ଘଟଣାରେ ମନ୍ତ୍ରୀ ବା ବିଧାୟକଙ୍କର ହସ୍ତକ୍ଷେପ ଅଛି ବୋଲି, ଯେ ସାରା ଓଡ଼ିଶାରେ ସବୁଗୁଡ଼ିଏ ପୋଷ୍ଟ ଗୁଡ଼ିକରେ ଯେତେବେଳେ ଫିକ୍ସ କରାଯାଉଛି ବା ଯେତେବେଳେ ଚୟନ କରାଯାଉଛି ମନ୍ତ୍ରୀ ଏବଂ ବିଧାୟକମାନଙ୍କର ସମ୍ପୃକ୍ତି ରହୁଛି ବୋଲି ଆପଣ ଏମିତି କାହିଁ ଭାବୁଛନ୍ତି?
ହଁ, ଯଦି ଗୋଟେ ବ୍ଲକ ସ୍ତରରେ ଆପଣଙ୍କର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିର ସିଇଓ ପୋଷ୍ଟ ପାଇଁ ଯଦି ହେଇପାରୁଛି, ତାହେଲେ ଏମିତି କ'ଣ ପାଇଁ ନ ହେଇପାରୁଥିବ?